Welcome to Odia Study Helper. ତେବେ ଆଜି ଆମେ ଜାଣିବା ସିଓର ସର୍ଟ 2021-22ର ଯାହା ବି ଏକ୍ଜାମ୍ ହେବ, ନୋବେଲ ପ୍ରାଇଜ୍ ବିଷୟରେ। ତେବେ ନୋବେଲ ପ୍ରାଇଜ୍ର ଏବେ ରିସେଣ୍ଟଲି ଆନାଉନ୍ସମେଣ୍ଟ ଚାଲିଛି, ତେଣୁ ପ୍ରତ୍ୟେକ ଆନାଉନ୍ସମେଣ୍ଟରେ ମୁଁ ଆପଣଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ଆଣିବି। ତେଣୁ ଆପଣଙ୍କ ଯଦି ଚ୍ୟାନେଲ୍ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଜବ୍ ରିଲେଟେଡ଼୍ ଅପଡ଼େଟ୍ ସହିତ ଏଭଳି କରେଣ୍ଟ ଆଫେୟାର୍ସ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ଦେନ୍ ଆପଣଙ୍କର ଏଇଠି ଦେଖନ୍ତୁ, ଏଇଟା ହେଉଛି ତା'ର ସିମ୍ବଲଟା, ମାନେ ଯେଉଁଟା ଗୋଲ୍ଡ ମେଡ଼ାଲ। ଆପଣଙ୍କର ଏଇଟା କାହା ନାଁରେ ଦିଆଯାଉଛି? ଆଲଫ୍ରେଡ଼ ନୋବେଲଙ୍କ ଦ୍ୱାରା, ଯେଉଁଟାକି ଆପଣଙ୍କର ସେ ଇନଭେଣ୍ଟ କରିଥିଲେ dynamite. Award for contribution that have conferred the greatest benefit of humankind in the areas of physics, chemistry, physiology or medicine, literature and peace. କେଉଁ କଣ୍ଟ୍ରି ସ୍ପନ୍ସର୍ଡ କରୁଛି? ଆପଣଙ୍କ ସ୍ୱିଡନ୍ କରୁଛି ସବୁ prize except peace prize. Piece ପ୍ରାଇଜ୍କୁ କିଏ ସ୍ପନ୍ସର କରୁଛି? ନରୱେ। ଦେନ୍ ଆପଣଙ୍କର ପ୍ରେଜେଣ୍ଟ କିଏ କରୁଛି? Royal Swedish Academy of Science for Physics, Chemistry and Economic Sciences. ଆପଣଙ୍କର ନୋବେଲ, ଦେନ୍ ଆପଣଙ୍କର ରହୁଛି Nobel Assembly at Karolinska Institute for Physiology or Medicine. Then ଆପଣଙ୍କର ସ୍ୱିଡିସ୍ ଏକାଡେମୀ ଦେଉଛି ଲିଟରେଚର୍, ଆପଣ ନରୱେଜିଆନ୍ ନୋବେଲ କମିଟି ଦେଉଛି ପିସ୍ ପାଇଁ। ଆପଣଙ୍କର ରିୱାର୍ଡ଼ରେ କ'ଣ ମିଳିବ? A gold medal, diploma, monetary award for 10 million shekel, that approximately equal to $1,000 and $145,000. Then ଆପଣଙ୍କର ଫାଷ୍ଟ ଆୱାର୍ଡ଼ କେବେ ଦିଆଯାଇଥିଲା? 1901ରେ। ତେବେ ଏଇଟା ତା'ର ଅଫିସିଆଲ ୱେବସାଇଟ୍। ତେବେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଏତିକ ଥିଲା ଆପଣଙ୍କ, ଏଇଟା ସଦାବେଳେ ଆସେ। ମାନେ ଆପଣଙ୍କର ରିସେଣ୍ଟ କ'ଣ ହେଇଛି? ଫିଜିଓଲୋଜି ବା ମେଡ଼ିସିନରେ ରିଲିଜ୍ ହେଇଛି। ତେବେ ଦେଖ, ଚାଲନ୍ତୁ ଦେଖିବା। ଏଇଟା ଆପଣ ଦେଖିପାରୁଥିବେ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲର ଟ୍ୱିଟ୍, ବ୍ରେକିଂ ନ୍ୟୁଜ୍, 2021 Nobel Prize in Physiology or Medicine has been awarded to jointly David Julius and Ardem Patapoutian then for their discoveries in receptor for temperature and touch. Detail ଆପଣଙ୍କୁ ମୁଁ ଏଇଟା ଦେଖେଇ ଦେଉଛି। ଆପଣଙ୍କର ଫଟୋ ଏଇଟା ଆପଣଙ୍କର ଏଇଠି କ'ଣ ପାଇଁ ମିଳିଛି, ଏଇଠି ଆପଣଙ୍କୁ ମଧ୍ୟ ଦିଆଯାଇଛି। ତେବେ ଡିଟେଲ କ'ଣ ଟିକେ ଦେଖିଦେବା। ଏଇଟା ଦେଖନ୍ତୁ, ଷ୍ଟୋକହୋମର ଆମେରିକାର ଆର୍ଟିକିଲ୍। ଆମେରିକାନ ସାଇଣ୍ଟିଷ୍ଟ ଦୁଇ ଜଣ ଯାକ ମୁଁ ଯେଉଁ ନାଁ କହିଲି, ଡେଭିଡ୍ ଜୁଲିୟସ୍, ଦେନ୍ ଆପଣଙ୍କର ଆର୍ଡେମ୍ ପାଟାପୋସିଆନ୍, won 2021 Nobel Prize for Medicine Monday for their discoveries in receptors in the skin that sense temperature and touch and could pave the way the new painkillers. ଆପଣଙ୍କର ନୂଆ ପେନ୍ କିଲର୍ସ ଗୁଡ଼ାକ ଇନଭେଣ୍ଟ ପାଇଁ ଏଇଟା ହ୍ୟୁମାନ୍ କାଇଣ୍ଡ ପାଇଁ ଏଇଟା ବହୁତ ଭଲ କାମରେ ଆସିପାରେ। Their work carried out independently, ସେମାନଙ୍କର ଇଣ୍ଡିପେଣ୍ଡେଣ୍ଟଲି କରିଥିଲେ, has helped show how human convert the physical impact of heat and touches into nerve impulse. ତେବେ ଏଇଟା ଥିଲା ଟୋଟାଲ୍ ଆପଣଙ୍କର ଇଏଟା ସର୍ଟଲି। ଆପଣ ଚାହିଁଲେ ଯଦି ଡିଟେଲି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ନୋବେଲ ପ୍ରାଇଜ୍ର ଅଫିସିଆଲ ୱେବସାଇଟ୍ଟା ଚାହିଁବେ ଯଦି ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଯାଇକି ସେଇଟାକୁ ଫଲୋ କରିପାରିବେ। ତେବେ ଏତିକି ଥିଲା ଟୋଟାଲ୍ ଆପଣଙ୍କ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ। ଏଇଭଳି ରେଗୁଲାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।